କଳାଝରି ଗ୍ରାମର ଆମେ ବାସିନ୍ଦା ଅଟୁ, କିନ୍ତୁ ଆମ ଗ୍ରାମକୁ ସରକାର ବିନା କାରଣରେ ସିଲ୍ କରିଛି। କୌଣସି ଅତ୍ୟାଧୁନିକ ପ୍ରଶାସନ ବା ଏଠି ପହଞ୍ଚି ପାରୁନି। କୌଣସି ସରକାର ଆମ କଥା ବୁଝୁନି। ଏପରିକି ସରପଞ୍ଚ ମଧ୍ୟ ଆମ କଥା କ'ଣ ଶୁଣୁନି। ଏପରିକି ଆମ ଗାଁରୁ ମଧ୍ୟ ବାହାରକୁ ଛାଡ଼ୁନି। ପିଲାମାନେ ମଧ୍ୟ ରୋଗରେ ପଡ଼ିଛନ୍ତି, ମେଡ଼ିକାଲ ମଧ୍ୟ ସୁବିଧା ଦେଉନାହାନ୍ତି, ଛାଡ଼ୁନାହାନ୍ତି। ତେଣୁ ଆମେ ଏଥିପାଇଁ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର କଥା ହେଉଛି, ଆମ କଥା ଶୁଣନ୍ତୁ। ଯଦି ଆମ କଥା ନ ଶୁଣିବେ, ତାହେଲେ ଆମେ ଏମିତି ହରତାଳ କରିବୁ, ରାଜରାସ୍ତା ବନ୍ଦ କରିବୁ। ତେଣୁ ସରକାରଙ୍କୁ ଆମେ ଏତିକି ବି ଅନୁରୋଧ, ସେମାନେ ଆମ କଥା ବୁଝନ୍ତୁ। ବିନା କାରଣରେ ଆମ ଗାଁକୁ ସିଲ୍ କରି ରଖିଛନ୍ତି। କୌଣସି ଲୋକଙ୍କୁ ବାହାରକୁ ଛାଡ଼ୁନାହାନ୍ତି କି ଭିତରକୁ ପୁରେଇ ଦେଉନାହାନ୍ତି। ଆଉ ଆମ ଗ୍ରାମର ଅଧିକାଂଶ ଲୋକମାନେ ଚାଷୀ ଲୋକ, ଗରିବ ଲୋକ, ସେମାନେ ପଦାକୁ ଯାଇପାରୁନାହାନ୍ତି କି କିଛି ରୋଜଗାର ମଧ୍ୟ କରିପାରୁନାହାନ୍ତି ଏବଂ ଆମର ଜୀବନ ଜୀବିକା ମଧ୍ୟ ଉଜୁଡ଼ି ଯିବାକୁ ବସିଛି। ତେଣୁ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆମ କଥା ବୁଝନ୍ତୁ। ଆମ ଗ୍ରାମର ଲୋକମାନଙ୍କର ଦୁଃଖ, ଯେଉଁ ଅସୁବିଧାରେ ଅଛୁ, ସେମାନଙ୍କର କଥା ବୁଝନ୍ତୁ। ଯଦି ନ ବୁଝିବେ, ଆମେ ତାହେଲେ ପ୍ରଶାସନ ତରଫରୁ ହେଉ ବା ରାଜରାସ୍ତା ବନ୍ଦ କରିବୁ। ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ, ଆମ କଥା ସେ ବୁଝନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆମେ ହେଉଛୁ କଲ୍ୟାଣପୁର ପଞ୍ଚାୟତର 3 ନମ୍ବର ୱାର୍ଡ଼ କଳାଝରି ଗ୍ରାମର ବାସିନ୍ଦାମାନେ ଅଟୁ। କଣ୍ଟେନମେଣ୍ଟ ଜୋନ୍ କରିଦିଆଗଲା, ଆମେ ତା ବିଷୟରେ କିଛି ବି ଜାଣିନୁ କି ଆମକୁ କିଛି ଅବଗତ କରାଯାଇ ନାହିଁ। କୌଣସି ଡାକବାଜି ଯନ୍ତ୍ର ହେଉ ବା କିମ୍ବା ସରପଞ୍ଚ ହୁଅନ୍ତୁ କିମ୍ବା ଆମ ୱାର୍ଡ଼ରେ ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କ ମାଧ୍ୟମରେ ହେଉ, କିଛି ବି ଆମକୁ ଜଣାଇ ଦିଆଯାଇନି। କେବଳ ପୋଲିସ ଦେଖୁଛୁ, ଆଉ କିଛି ନାହିଁ।
ଇଏ କ'ଣ ଆପଣଙ୍କ ଗାଁରେ କ'ଣ ପଜିଟିଭ୍ ବାହାରିଛି ନା କ'ଣ?
ସେଇଟା ବି ଭଗବାନଙ୍କୁ ଜଣା। ପଜିଟିଭ୍ ଯିଏ ବାହାରିଛି, ସିଏ ବି ଆମ ଗାଁର ନୁହେଁ। ପ୍ରଥମ କଥା ହେଉଛି, ଆମେ ବିଶେଷ କରି ସେ ଲୋକଙ୍କୁ ବି ଆମେ କେହି ଯେଉଁ ବସିଛୁ ଏଠି ଜାଣିନୁ କି ଚିହ୍ନିନୁ କାହାକୁ ବାହାରିଛି, କାହାକୁ ପଜିଟିଭ୍ ବାହାରିଛି। ଲୋକମାନେ କହୁଛନ୍ତି ନେଗେଟିଭ୍ ବାହାରିଛି, ପଜିଟିଭ୍ ବାହାରିଛି, ସେଇଟା ବଡ଼ କଥା ନୁହଁ। ସିଏ ତ ଆମ ଗାଁର ଲୋକ ନୁହଁ କି ସେ ଲୋକ ହଉ, କିଛି ଅସୁବିଧା ନାହିଁ। ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଗଲା, କିଛି କୌଣସି ପ୍ରକାରର ଆମ ଗାଁରେ କରାଯାଇଛି କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍, କୌଣସି ପ୍ରକାରର ପୋଷ୍ଟର ବି ମରାଯାଇନି। ଦୁଃଖର ବିଷୟ ଏଇକି ଯେ ଆମ ଗାଁରେ ବହୁତ
ଏ ଯେଉଁ ଆପଣଙ୍କ ଗାଁରେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ କରାଯାଇଛି, କାହା ଇଏରେ?
ସରପଞ୍ଚ ତ ଜିଲ୍ଲାପାଳ ପାୱାର ପାଇଛନ୍ତି ନା।
ମାନେ କ'ଣ ଏଇ ଯେଉଁ ଇଏ କମ୍ପାନୀ ଇଏରେ ତ ଗ୍ୟାସ୍?
ଗ୍ୟାସ୍ ଡିପୁରେ କରାଯାଇଛି କଣ୍ଟେନମେଣ୍ଟ ଜୋନ୍, ଏ ଯେଉଁ କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍ ସେଇଟାକୁ। ଆମର ଏଠି ଗୋଟେ ହେଉଛି ଚାଷୀ ଶ୍ରେଣୀୟ ଲୋକ, ଶ୍ରମିକ ଶ୍ରେଣୀୟ ଲୋକ, ଦିନ ମଜୁରିଆ ପ୍ରାୟତଃ, ମୁଖ୍ୟତଃ ଖଟିଲେ ଯେଉଁମାନେ କି ଖାଇବେ। କାମ ତ ଯାଇଛି, ଜୀବିକା ଯାଇଛି, ଜୀବନ ବର୍ତ୍ତମାନ ଯିବା ଅବସ୍ଥାରେ। କୌଣସି ପ୍ରକାରର ରାସନ ଯୋଗାଇ ଦିଆଯାଉନି, ଆମ ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦିଆଯାଉନି। ତାପରେ ଦ୍ୱିତୀୟ କଥା ହେଉଛି, ମେଡ଼ିସିନ ପାଇଁ ଆମେ ଗଲେ ଦୁର୍ବ୍ୟବହାର କରାଯାଉଛି। ଆରମ୍ଭ ଏବଂ ଶେଷ ରାସ୍ତାଟିକୁ ସିଲ୍ କରାଯାଇଛି। ଆମମାନଙ୍କୁ କୌଣସି ଅତ୍ୟାବଶ୍ୟକ ଜିନିଷ ତଥା ରାସନ, ଏମିତିକି ଆମ ଗାଁରେ ବି ଅଛନ୍ତି ବହୁତ ପେସେଣ୍ଟ ଅଛନ୍ତି, ତାଙ୍କୁ ବାହାରକୁ ଛାଡ଼ି ଦିଆଯାଉନି ବା ଔଷଧ ଆଣିବା ପାଇଁ ଗଲାଠୁ ପୋଲିସ ଆମକୁ ଦୁର୍ବ୍ୟବହାର କରୁଛି। ଏପର୍ଯ୍ୟନ୍ତ ଆମ ପଞ୍ଚାୟତର ସରପଞ୍ଚଙ୍କର ଦେଖା ନାହିଁ, କୌଣସି ପ୍ରକାରର ସହାୟତା ନାହିଁ। ଆମ ସହିତ ଫୋନ୍ କଲେ ରିସିଭ୍ କରୁନାହାନ୍ତି। ଆମେ ଗତ 22 ତାରିଖ ଠାରୁ ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହୋଇକି ଅଛୁ। ବର୍ତ୍ତମାନ ଆମର ଜୀବିକା ଯାଇଛି, ଜୀବନ ଯିବା ଅବସ୍ଥାରେ ପହଞ୍ଚିଲେଣି। ଶେଷରେ ବାଧ୍ୟ ହୋଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମକୁ ନ୍ୟାୟ ଦିଆଯାଉ, ଆମକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉ। ଆମେ ଯେଉଁ ଅସୁବିଧାରେ ଅଛୁ ସେଇଟାକୁ କିଭଳି କରାଯାଉ। ଯଦି ଏହାକୁ ଠିକ୍ ଭାବରେ ନ କରାଯିବ, ଆମେ ସମସ୍ତେ ଏମିତି ରାଜରାସ୍ତାରେ ବସିବୁ, ବାଧ୍ୟ ହେବୁ ଆତ୍ମହତ୍ୟା କରିବା ପାଇଁ।
ଏଇଟା କେବେଠୁ ହେଲାଣି?
22 ତାରିଖ ଠାରୁ।
ମାନେ ଦିନ ପାଇଁ କ'ଣ ପ୍ରଶାସନ କେହି ଆସିନାହାନ୍ତି ନା?
ନା, କେବଳ ପୋଲିସକୁ ଗାଁର ଆରମ୍ଭ ଏବଂ ଶେଷରେ ଜଗେଇ ଦିଆଯାଇଛି। ଆମେ କୌଣସି ପ୍ରକାର ଯଦି ଅତ୍ୟାବଶ୍ୟକ ଜିନିଷ ପାଇଁ ଯାଉଛୁ, ତାଙ୍କୁ ଯଦି କହୁଛୁ ବା ଅନୁମତି ମାଗୁଛୁ, ସେ ଆମକୁ ଦୁର୍ବ୍ୟବହାର କରୁଛନ୍ତି, ଲାଠି ଚାର୍ଜ କରିବା ପାଇଁ ମଧ୍ୟ ଧମକ ଦେଉଛନ୍ତି।